ଆଜିର ଦିନଟି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ଜୀବନର ସବୁଠୁ ଦୁଃଖଦ ଦିନ କହିଲେ କିଛି ଭୁଲ ହେବନି। କାହିଁକିନା ତାଙ୍କ ମା ହିରାବେନ ତାଙ୍କୁ ଛାଡ଼ି ଚିରନିଦ୍ରାରେ ଶୋଇଯାଇଛନ୍ତି। 100 ବର୍ଷ ବୟସରେ ହିରାବେନ ଦୁନିଆକୁ କହିଛନ୍ତି ଅଲବିଦା। ପ୍ରଧାନମନ୍ତ୍ରୀ ନିଜେ ତାଙ୍କ ମାଙ୍କ ଶେଷ ଯାତ୍ରାରେ କାନ୍ଧ ଦେଇ ତାଙ୍କୁ ଦେଇଛନ୍ତି ଅଶ୍ରୁଳ ବିଦାୟ। ହିରାବେନ ଆଜି ପଞ୍ଚଭୂତରେ ବିଲୀନ ହୋଇଛନ୍ତି ସତ, ହେଲେ ତାଙ୍କ ସଂଘର୍ଷମୟ କାହାଣୀ ଚିରସ୍ମରଣୀୟ। ପ୍ରଧାନମନ୍ତ୍ରୀ ନିଜର ଏତେ ବଡ଼ ସଫଳ ଯାତ୍ରାର ସମସ୍ତ ଶ୍ରେୟ ତାଙ୍କ ମାଙ୍କୁ ହିଁ ଦିଅନ୍ତି। ଆଜି ମନେ ପଡ଼େ 7 ବର୍ଷ ତଳର କଥା। ଆମେରିକାରେ ଫେସବୁକ୍ ସଂସ୍ଥାପକ ମାର୍କ ଜୁକରବର୍ଗଙ୍କ ସହିତ ଆଲୋଚନା ବେଳେ ପିଏମ୍ ମୋଦି ଅତ୍ୟନ୍ତ ଭାବୁକ ହୋଇପଡ଼ିଥିଲେ। ପ୍ରଧାନମନ୍ତ୍ରୀଙ୍କୁ ପାଳିବା ପୋଷିବାରେ ତାଙ୍କ ମା କରିଥିବା ସଂଘର୍ଷକୁ ସେ ମନେ ପକାଇଥିଲେ। ତେବେ ଆସନ୍ତୁ ଜାଣିବା ପ୍ରଧାନମନ୍ତ୍ରୀଙ୍କ ଜୀବନରେ ତାଙ୍କ ମାଙ୍କର ଯୋଗଦାନ ବିଷୟରେ। ପ୍ରଧାନମନ୍ତ୍ରୀ କହିଥିଲେ, ଯେକୌଣସି ଲୋକଙ୍କ ଜୀବନକୁ ଯଦି ଦେଖିବା ତାହେଲେ ଦୁଇଟି କଥା ସାମ୍ନାକୁ ଆସେ। ମୋ ଜୀବନରେ ମା ଏବଂ ଶିକ୍ଷକଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେହିପରି ମୋ ଜୀବନରେ ମୋ ମାତା ପିତାଙ୍କ ଭୂମିକା ବହୁତ ବଡ଼ ଥିଲା। ମୁଁ ଏକ ଅତ୍ୟନ୍ତ ଗରିବ ପରିବାରରେ ଜନ୍ମ ହୋଇଥିଲି। ଆପଣ ଜାଣିଛନ୍ତି, ମୁଁ ଷ୍ଟେସନରେ ଚା ବିକୁଥିଲି। କେହି କେବେ କଳ୍ପନା କରିବେନି ଦୁନିଆର ଏତେ ବଡ଼ ଗଣତନ୍ତ୍ର ଜଣେ ଚା ବାଲାଙ୍କୁ ନିଜର ନେତା ଭାବେ ଗ୍ରହଣ କରିବ। ଆଉ ଏଥିପାଇଁ ସର୍ବପ୍ରଥମେ ସମସ୍ତ ଭାରତୀୟଙ୍କୁ ପ୍ରଣାମ କରୁଛି। ମୁଁ ଏକ ସାମାନ୍ୟ ପରିବାରରୁ ଥିବାରୁ ଯେମିତି ସେମିତି ଦିନ ବିତି ଯାଉଥିଲା। ଆଉ ଏଥିପାଇଁ ମା ହିରାବେନ ନିଜ ଜୀବନର ଆହ୍ୱାନକୁ ଅସ୍ତ୍ର କରି କଠିନ ପରିସ୍ଥିତିକୁ ସ୍ୱୀକାର କରିଥିଲେ। ହିରାବେନଙ୍କ ଜନ୍ମ ମେହେସାଣା ଜିଲ୍ଲାର ବିଷ୍ଣୁଗରରେ ହୋଇଥିଲା, ଯାହା ତାଙ୍କ ଶ୍ୱଶୁର ଘର ବଡ଼ନଗର ପାଖରେ ଥିଲା। ତାଙ୍କ ଉପରେ ଯେ କେବଳ ବାହାଘର ପରେ ସମସ୍ୟାର ବର୍ଷା ହୋଇଥିଲା ତାହା ନୁହେଁ, ସେ ମାତ୍ର କିଛି ଦିନର ହୋଇଥିଲେ ଯେତେବେଳେ ତାଙ୍କ ମାଙ୍କର ମୃତ୍ୟୁ ହୋଇଯାଇଥିଲା। ଆଉ ସେଥିପାଇଁ ତାଙ୍କର ସ୍କୁଲ ଶିକ୍ଷା ମଧ୍ୟ ହୋଇପାରିନଥିଲା। ଗରିବୀ ଆଉ ଅଭାବ ତାଙ୍କ ପାଇଁ ଏକ ସାଧାରଣ କଥା ଥିଲା। ହିରାବେନ ତାଙ୍କ ଶ୍ୱଶୁର ଘରେ ସବୁଠୁ ବଡ଼ ବୋହୂ ଥିଲେ। ପରିବାରର ସବୁ ଦାୟିତ୍ୱ ତାଙ୍କ କାନ୍ଧ ଉପରେ ରହୁଥିଲା। ଛୋଟିଆ ଘରଟିରେ ମଧ୍ୟ କୌଣସି ମୌଳିକ ସୁବିଧା ନଥିଲା। ପ୍ରଧାନମନ୍ତ୍ରୀ ମଧ୍ୟ ନିଜ ବ୍ଲଗରେ ଲେଖିଥିଲେ, ଘରେ ଟଙ୍କା ପଇସାର ଘୋର ଅଭାବ ଯୋଗୁଁ ବାପାଙ୍କ ସହ ଚା ବିକିବାରେ ସେ ସହଯୋଗର ହାତ ବଢ଼ାଇଥିଲେ। ସଂଘର୍ଷର ମୂର୍ତ୍ତିମନ୍ତ ପ୍ରତୀକ ହିରାବେନ ଜୀବନର ପ୍ରତିଟି ମୁହୂର୍ତ୍ତରେ ପରିବାରକୁ ପ୍ରାଥମିକତା ଦେଇ ନିଜ ସ୍ୱାମୀ ଦାମୋଦର ଦାସଙ୍କ ସାଥ ଦେଇଛନ୍ତି। ଦାମୋଦର ଦାସ ପ୍ରତ୍ୟେକ ଦିନ ସକାଳେ ଚା ତିଆରି କରି ବିକିବାକୁ ବାହାରି ଯାଉଥିଲେ, ଆଉ ମା ହିରାବେନ ଏଥିରେ ପୂର୍ଣ୍ଣ ସହଯୋଗ କରୁଥିଲେ। ସେଥିପାଇଁ ମା ହିରାବେନ ସକାଳୁ ସହଳ ଉଠି ପଡ଼ିଶା ଘରକୁ ଯାଉଥିଲେ ବାସନ ମାଜିବାକୁ, ଆଉ ସେଥିରୁ ଯାହା ରୋଜଗାର ହେଉଥିଲା ନିଜ ପିଲାଙ୍କ ପାଇଁ ଖର୍ଚ୍ଚ ହୋଇଯାଉଥିଲା। କେବଳ ଏତିକି ନୁହେଁ, ସେ ନିଜ ହାତରେ ନିଜର ଥିବା ଛୋଟିଆ ଘରର ଛାତକୁ ମଧ୍ୟ ମରାମତି କରୁଥିଲେ। ତଥାପି ଛାତର ଅବସ୍ଥାରେ କୌଣସି ପରିବର୍ତ୍ତନ ଆସୁନଥିଲା। ଦିନକୁ ଦିନ ଛାତର ଅବସ୍ଥା ଏପରି ହେଉଥିଲା ଯେ ଗୋଟିଏ ସ୍ଥାନରେ ପାଣି ଗଡ଼ିବା ଆରମ୍ଭ ହେଲା ଏବଂ ମା ହିରାବେନ ଧୋଇବାକୁ ଥିବା ଘରର ବାସନକୁସନକୁ ସେଠାରେ ରଖିଦେଉଥିଲେ। ମାଙ୍କ ଏହି ସଂଘର୍ଷମୟ କାହାଣୀ ବିଷୟରେ ପ୍ରଧାନମନ୍ତ୍ରୀ ଅନେକ ସ୍ଥାନରେ ଚର୍ଚ୍ଚା କରନ୍ତି, ଆଉ ଚର୍ଚ୍ଚା ସମୟରେ ଭାବୁକ ମଧ୍ୟ ହୋଇଯାଆନ୍ତି। ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ବ୍ୟସ୍ତବହୁଳ ଜୀବନରୁ ସମୟ ବାହାର କରି ଅନେକ ଥର ମାଙ୍କୁ ଦେଖା କରିବାକୁ ଆସନ୍ତି, ଆଉ ପ୍ରତିଥର ନୂଆ ନୂଆ ଉପହାର ମଧ୍ୟ ଆଣନ୍ତି ତାଙ୍କ ମାଙ୍କ ପାଇଁ। ତେଣୁ ଜୀବନ ଯନ୍ତ୍ରଣା ଓ ଉପଶମର ରାସ୍ତା ଦେଇ ଗତି କରିଥିବା ତଥା ଭାରତ ପାଇଁ ଜଣେ ପ୍ରଧାନମନ୍ତ୍ରୀଙ୍କୁ ଜନ୍ମ ଦେଇଥିବା ସେହି ସ୍ୱୟଂ ସିଦ୍ଧାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି। Bureau report, Odisha Bhaskar.